ହାଏ ଫ୍ରେଣ୍ଡ, ଜୁହାର, ରାଧେ ରାଧେ। Welcome to my new vlog. ଆଉ ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ଆଜିକା ଆମେ କାଁ କାଁ କରୁଛେ ଯେ ଗଧା ବୁଡ଼ା ରନ୍ଧା ବଢ଼ା ସବୁ ସରିଗଲାନ। କାଁ ହେଲା ଯେ କି 12 ବଜିଲାନ, କାହାରଟା ଆଉ ଥିବା କି ବାକି? ବାକି ଆମର ଅଛି ଆଉ ଗୁଟେ ବାକି। କାଣା କି ସକାଲୁ ଆଜକା ବରି ପକାଲୁ। କେନ୍ତା ହିସାବେ ବରି ପକେଇଛୁ ସେ ସବୁ ଜିନିଷ କହେମି। କାଁ ହେଲେ କି ବାଦଲ ତ ପୁରା ଏତ୍କି କରିଛେ ଯେ ନି କହନ। ଆଉ କିନି ସକାଲେ ନାସ୍ତାରେ ବନାଇଥିଲା। ଆଜିକା ବରି ପକା ହଉଛେ ବୋଲେ ଅବଭିୟସଲି କାଣା ହେଇଥିବା କି?
ମୌସମ ଦେଖିକରି ଆଜକା ମଟନ ଟିକେ ଅନା ହେଇଛେ।
ନାଇଁ, ହେଟା ନି କହବା, ନାସ୍ତା।
ନାସ୍ତା ତି ବରା।
ନାସ୍ତା ତି ବନା ହେଇଛେ ବିରି ବରା ଆଉ
ମୌସମ ଦେଖିକିରି ବନିଛେ ବରା।
ହେଲା।
ଆମେ ଖାଇଦେମୁ ଏଛେନ୍ ମଟନ ର।
ମତେ କହିଦିଅ। ହେଲା। ହେନୁ ତାରପରେ ଆଜିକା ଭାତ, ଟମାଟର ଖଟା, ବରି ଟମାଟର ଖଟା କରିଛେଁ ଆଉ ବିନ୍ସ ଟିକେ ଭାଜିଛେଁ। ଆଉ ତାମାନେ ମଟନ ଆଣିଛନ୍ ବୋଲେ ମଟନଟା ବସେଇଛନ୍, ସିଟି ମାରୁଛେ, ଶୁଭା ଶୁଭଉଥିବା।
ମୌସମ।
ଖାଲି ହରବର ତରବର ବୋଲେ ମୋର ଆଉ ଗୁଟେ ବୁତା ରହିଲା ନିନିକେ ଗୁଧାବାରଟା। ତ ମୁଇଁ ଯାଏସିଁ ଗୁଧେଇ ଗୁଧା ଦେମି ଆଉ ତାରପରେ ଭିଡ଼ିଓ ଫେର୍ ଆଗକେ କଣ୍ଟିନ୍ୟୁ କର୍ମା। ବରି ପକାଲୁ କେନ୍ତା କେନ୍ତା କାଣା ଯେ ମୁଇଁ ସବୁ ଜିନିଷ ଦେଖାମି ମୁଇଁ ଆଗକେ।
ଜର ଧରିଦେଲା ବୋଲେ କିଏ ଜାନବା?
କାହାକେ ଜର ଧରବା?
ନିନୁ କେ। ନି ଗୁଦା ଗୁଦି ନି କର, ପୁଛି ପୁଛା।
ଗୁଧେଇ ଦେସି ଟିକେ।
ନି।
ନାଇଁ, ମୋର୍ ବେଟା ଷ୍ଟ୍ରଙ୍ଗ ଆଏ। ତ ମୁଇଁ ଗୁଧେଇ କରି ଆଏସି ପହେଲା। ନିନି ତ ସିଆଡ଼େ ଗାଧୁଥିବା, ବାକି କାଲିର ଭିଡ଼ିଓ ଟିକେ ପହଲା ଦେଖି ପକଉନ୍। କାଲକା ଏଇଟା ମୁଢ଼ି ଟିକେ ଭାଜିଥିଲି, ପିଆଜ ଆଉ ସେ ବାଦାମ ଫାଦାମ ହେନ୍ତା ଦେଇକରି ବନେଇଥିଲି। ତ ସେଟା ଖାଇଦେଲୁ। ତାରପରେ ଗୋଟେ ପାର୍ସଲ ଆସିଥିଲା, ସେ ଟିକେ ଓପନ୍ କରୁଛୁଁ। ତ ଓପନ୍ କଲା ବେଲେ ଏଇଟା ମୋର୍ ବେଟା କହୁଛି କି ମୁଇଁ ଓପନ୍ କରମି, ମତେ ଦିଅ ବୋଲିକରି। ବାକି ମୁଇଁ ତାର୍ ନୁ ଆନି ପକାଲି, ନାଇଁ ବେଟା, ତୁଇ ନା ଜାନୁ, ମୁଇଁ କରିଦେବି ବୋଲିକରି। ତ ଏଇଟା ଓପନ୍ କଲୁ। ଆଉ ଏଇ ପାର୍ସଲଟା ମଗାଇଥିଲା ଆମାଜନରୁ। ଆଉ ଆମାଜନରୁ ଏଇଟା କିନି ମା ଲାଗି ମଗାଇଥିଲା। ସେ ମା ଟିକେ ଚାଲି ନା ପାରନ୍ ଭଲସେ, ତାଙ୍କର ଆଣ୍ଠୁଟା ପ୍ରୋବ୍ଲେମ୍ ଅଛି କିନି ଚିଆସି ବେଲେ। ତ ସେଥିରେ ଖାଲି ସେଙ୍କ୍ ଦେବାର୍ ଲାଗି ଯେନ୍ ଗୋଟେ ମିଲସି, ଏଇଟା ଭିତରେ ଜେଲ୍ ଫେଲ୍ କାଣା ଥିସି ଯେନ୍, ହେଇଟା ହିଁ ଆଏ। ତ ଏଇଟା ମଗା ହେଇଥିଲା। ତ ଏଇଟା ପାର୍ସଲଟା ଆସିଲା ବେଲେ ଏଇଟା ଓପନ୍ କରିଥିଲି ମୁଇଁ। ତ ଏଇଟା ପ୍ରଡ଼କ୍ଟଟା ବହୁତ ବଢ଼ିଆ ଆସିଛେ। ତ ଟ୍ରାଏ କର୍ମା ଆଜିନୁ। ମୁଇଁ ଆଉ ଟ୍ରାଏ କର୍ମି କା ମା ଟ୍ରାଏ କରବେ, ମତେ ବି ଦେଇଦେମା ଘାଏ ଘାଏ। ଆଉ ନିନିଟା ସନ୍ଧ୍ୟାରେ ମା ଘର ରୁମ୍ ନେ ଖେଲୁଥିଲା, ତାକେ ତଲେ ଛାଡ଼ି ଦେଇଥିଲି ଆଜକା, ତ ସେ ଖେଲୁଥିଲା। ଆଉ ଇନ ମା ଦେଖୁଥିଲେ ତାକେ। ଆଉ ଇ ଟାଇମ୍ରେ କିନି ମୁଇଁ ଯାଇକରି ସିଆଡ଼େ ରୁଟି ରୁଟା ବି ବନେଇ ପକାଲି। ଆଉ ରୁଟି ବନେଇକିରି ପଲେଇ ଆଇଲି, ସେ ଖେଲୁଥିଲା ନ ଏଠାନେ। ତାକେ କିନି ତଲକେ ତ ହେନ୍ତେ ନା ଉତରଉଥାଇ। ଆଉ ଆଜକା କାଣା ହେଲା ଯେ କେହି ଜାନିଛେ, ସେ ବିଲକୁଲ ଖଟେ ରହିବାର ତାର ମୁଡ୍ ହିଁ ନି ଥାଇ। ତ ସେ ଖାଲି ତଲକେ ଉତରିବାର୍କେ ହଉଥିଲା, ତ ଉତରେଇ ଦେଲି ଏଇଟା। ତାକେ ଶୋଇବାର ଆଗରୁ ଫେର୍ ଚେଞ୍ଜ କରାଲି, ବାକି ତଲେ ଉତରେଇ ଦେଲି କି ବହୁତ ଖୁସ୍ ସେ ପୁରା। ଆଉ ତାର ଆରି ଦିନର ସକାଲର ଭିଡ଼ିଓ ଏଇଟା। ଆଉ ଏଇଟା ବରି ପକା ଆମର ଷ୍ଟାର୍ଟ ହେଇଗଲା। ତ ମୁଇଁ ଏଇଟା ବରି ପକଉଛେଁ। ଆଜକା ମୋର ଫାର୍ଷ୍ଟ ଟାଇମ୍ ବରି ପକାବାରେ, ତ କେନ୍ତା ପକଉଛେଁ ଯେ ଦେଖୁନ୍। ସକାଲୁ ସକାଲୁ ମୁଇଁ ଏଇଟା ତାଙ୍କର ଜ୍ୟାକେଟ୍ ଗୋଟେ ପିନ୍ଧିକିରି ଉପରକେ ପଲେଇ ଆସିଛେଁ ଆଉ କ୍ୟାପ୍ ଫ୍ୟାପ୍ ଲଗେଇ ଦେଇଛେଁ, କାଁ ହେଲେ କି ମନୁ ଭେଲ୍ ନିନିକେ ଥଣ୍ଡା ଥୁଣ୍ଡି ଡେଗିଯିବା ବୋଲିକରି। ଆଉ କିନି ମତେ ଫେର୍ ବି ପୁରା ନାକ୍ ମାନେ ସୁଲସୁଲାଲା ଲେଖେ ଲାଗିଯାଇଥିଲା ନ, କାଏଁଯେ କି ବହୁତ ପବନ ଦଉଥିଲା। ଆଉ ସକାଲ ନାଇଁ ହେଇଥାଇ, ଏଇଟା ବହୁତ ଲେଟ୍ ହେଇଯାଇଥିଲା ନ, ମାନେ କି 8:30 ଉପରେ ହେଇଥିଲା ନ, 9 ବଜେ ପାଖକେ ମୁଇଁ ଏଇଟା ବରି ପକଉଥିଲି। ତ ମୁଇଁ ଫାର୍ଷ୍ଟ ଟାଇମ୍ ବରି ପକାବାର ଟ୍ରାଏ କଲି ଏଇଟା, ମୁଇଁ କେବେ ତ ନାଇଁ ପକେଇଥାଇ ଘରେ। ତ ଇନ ପକଉଥିଲି ଏଇଟା, କେନ୍ତା ହେଇଛେ, କେନ୍ତା ଜାନୁଛେ କି ନି ଯେ କମେଣ୍ଟରେ କହିବେ। ଆଉ ଏନ୍ତା ହିଁ ପକାଲି ମୁଇଁ। ପକାସନ୍ ତ ଖାଲି ଦେଖିଛେଁ, ଘରେ ତ ମା ନାନୀ ସମସ୍ତେ କରି ପକଉଥିଲେ ଆଗରୁ। ମୋର୍ ବିହା ନି ହେବାର୍ ଆଗରୁ ନାନୀ, ମା ଆଉ ନାନା କରିଦଉଥିଲେ ସବୁ। ଆଉ ଏଛିନି କେନ୍ତା କରବ, ଆଉ କରବାର୍ କେ ତ ପଡ଼ବା। ବେଲେ ଏଇଟା ଗୁଟେ ଗୁଟେ କରି ଟ୍ରାଏ କରୁଥିଲି। ଆଉ ନିନିକେ ତଲେ ତାପନେ ଧୋଇଛନ୍। ଆଉ ରନ୍ଧା ବଢ଼ାଟା ଏତେ ବେଲ୍ ତକ୍ ମୁଇଁ ଷ୍ଟାର୍ଟ ନାଇଁ କରିଥାଇନ କିଛି। ଇନୁ ପକେଇ ସାରଲି ଏଇଟା, ଇନ ପକେଇ ପକା ସାରଲୁ ସବୁ। ଆଉ ତାରପରେ କିନି ଗଲୁ। ବରିଟା ତ ସକାଲେ ପକାଲେ ଯାକିର୍। ଆଉ ଆଜକା ବାଦଲ ପୁରା ଏତେ କରିଥିଲା ଯେ ମା କିନି ବରି ନାଇଁ ପକଉ କହୁଥିଲେ, ଆଉ ରଖିଥିମା ଫ୍ରିଜ୍ ଥି ବୋଲିକିରି କହୁଥିଲେ। ଫେର୍ ଭାବଲୁ କି ହେନ୍ତେ ଆଉ ତ ତେହେରୁ ବର୍ଷା ହିଁ ଅଛେ, ତ ଆମେ ତ ନାଇଁ ଜାନି ଇଆଡ଼େ ବୁତରେଇ ଦେଇଥିଲୁ ନ ବିରି। ତ ଯେହେତୁ କରିଛୁ ବୋଲେ ଛୋଟ ଛୋଟଟା ପକେଇ ଦଉଁ ବୋଇଲୁ। ଆଉ ଏଇଟା ଛୋଟ ଛୋଟଟା ମୁଇଁ କରୁଥିଲି, କେବେ ତ ନାଇଁ କରିଥାଇ ଆଗରୁ, ଏଇଟା ଟ୍ରାଏ କରୁଥିଲି। ବାକି ହେଥିର୍ଲାଗି ସାଇଜ୍ ଭଲ୍ ନାଇନ, ଦେଖ କେନ୍ଟା ସାନ୍ କେନ୍ଟା ବଡ଼୍ ହେନ୍ତା ହେଇଯାଇଛେ। ଫାର୍ଷ୍ଟ ଟାଇମ୍ କଲେ ତ ହେନ୍ତା ହିଁ ହେସି। ହଉଥିବା କାର କାରଟା ଭଲ୍, ବାକି ମୋରଟା ତ ନାଇଁ ହଉଥିଲା।
ତ ଏନ୍ତା ଭାବେ ନାଇଁ କରୁଁ କର୍ମୁ, କର୍ମୁ ନାଇଁ କର୍ମୁ କରି କରି ନ ଲେଟ୍ ହେଇଗଲା। ନାହେଲେ ଯେନ୍ ଦିନ ବି ବରି ପକା ହେସି, 8 ବଜେ ଭିତରେ ସରିଯାଇଥିସିନ, କିନ୍ତୁ ଆଜକା 8 ବଜେ ଉପରେ ହେଲା, ତାର୍ ପରେ ଯାଇକିରି ଷ୍ଟାର୍ଟ କରାହେଇଛେ ବରି ପକାବାରଟା। ତ ଏଇଟା ବରି ପକାଲୁ ଆଉ ତାପରେ ନିନିକେ ତଲେ ଧରିଥିଲେ ଆଉ ଏଇଟା ଉପରେ ବରି ପକା ହଉଥିଲା। ତ ଏନ୍ତା ଥିଲା ଆଜିର୍ ଦିନଟା। ବରି ପକା ପକି, ତାପରେ ନାସ୍ତା ବନା ହେଲା, ଭାତ ରନ୍ଧା ହେଲା ସବୁ। ଉପରେ କିନି କେନ୍ତା ଚଢ଼େଇ ମାନେ ଗୁଗଉଛନ୍ ଦେଖ, କେତେ ବଢ଼ିଆ ଶୁଭୁଛେ। ତାର୍ ପରେ ତଲକେ ଆସିକିରି ଗଧା ବୁଡ଼ା କରଲୁ। ଆଉ ନିନିକେ ଗୁଧାବାର୍ ଲାଗି ଏଇଟା ମୁଇଁ ତାର୍ ପରେ ଏଇଟା ପାଏନ୍ ଭରୁଛେଁ। ପହେଲା ପହେଲା କିନି ଉଷୁମ୍ ପାଏନ୍ କରିକରି ଗୁଧଉଥିଲୁ, ତାର୍ ପରେ ଏନ୍ତା ଖରାନେ ଥୋଇ ଦଉଥିଲି, ଗରମ ହେଇଯାଉଥିଲା, ହେନ୍ତା ପାଏନ୍ ଗୁଧଉଥିଲି। ଫେର୍ ଭାବଲି କି ଦେଖ, ସବୁବେଲେ ଯଦି ଉଷୁମ୍ ପାଏନ୍ ଥି ଗୁଧାବାର୍ ଅଭ୍ୟାସ କରିଦେବ ବେଲେ ଛୁଆମାନେ ହେନ୍ତା ହିଁ ନ ଗାଧବାର୍ ଅଭ୍ୟାସ ହେଇଯିବା ସବୁବେଲେ। ତ ଏଇଟା ମୁଇଁ ଡାଇରେକ୍ଟ ପାଏନ୍ ଚିନିକରି ମଟର ଚଲେଇକରି ସେଥିରେ ନ ହିଁ ତାକେ ଗୁଧେଇଦେମି ଆଉ କେନ୍ତା ଗାଧବା ଖାଲି ଦେଖ।
ଇନୁ, ଇ ଦେଖ ବେଟା।
ତେଲ୍ ତୁଲା ମାଖିକରି ନିନି ଇଟା ରେଡ଼ି ହେଇଗଲା ଗାଧବାର୍ ଲାଗି। ଆଉ ତାର୍ ପରେ ତାର ଏଇଟା ଗାଧବାର୍ ଷ୍ଟାର୍ଟ ହେଲା।
ଏ ବେଟା ରହ, କାଇଁ ପଲଉଛୁ?
ମାମା।
ଇ ଦେଖ। କୁବୁଲ କୁବୁଲ କରିଦେ ବେଟା, ଏନ୍ତା କୁବୁଲ କୁବୁଲ କରିଦେ, କୁବୁଲ କୁବୁଲ କରିଦେ। ରହ, ପାଣି ଟିକେ। ଏଇଠି ଦେଖ, ଏଇଠି, ଏଇଠି ମାମା। ଆଉ କରିଦେ ବେଟା। କୁବୁଲ, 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 କୁବୁଲ କରିଦେ। ଆ ବେଟା।
ଆ ବେଟା, ଗାଧୁଆ।
ଇନ ଦେଖ ବେଟା। ଏ ବେଟା ଦେଖ, ଇଦି ଦେଖ। ନିନୁ।
ଆରେ ଏ ନିନୁ।
ଆଉ ଗଧମି ବୋଲିକରି ନିନି କାନ୍ଦୁଛେ, ଆଉ ଇଆଡ଼େ ହେଇଗଲା ମଟନ୍ ରେଡି।
ଗୁଲୁ ଗୁଲୁ, ଗୁଲୁ ଗୁଲୁ ଗୁଲୁ।
ନେ ନେ।
ନିନୁ।
କେନ ଖେଲୁଛେ ଗା ମୋ ସୁନୁ? ଦେଖ ତ ବେଟା। ନିନି ବେଟା।
ଆ ଡିଡି।
ଡିଡି ହ ତ ବେଟା, ଠିଆ ହ ତ, ଠିଆ ହ ତ।
ଫ୍ଲେକ୍ସିବଲ ଥିସି।
ଦେଖ ତ ବେଟା, ଏଇ ନି, ଆ ଦେ। ଯେ ରେ।
ତ ଆଜିର୍ ଦିନଟା ଆମର୍ ଏନ୍ତା ହିଁ ଗଲା। ଆଉ ଏଇଟା ଶୋଇଛନ୍ ଦୁଇ ବାପ ବେଟି। ଆଉ ଖାନା ପିନା ତ ସବୁ ସରିଗଲାନ, ଆଉ ଏଇଟା ରେଷ୍ଟ କରୁଛନ୍। ଆଉ ତ ଆଜିର୍ ଭିଡ଼ିଓଟା ଏତ୍କି ନ ଥିଲା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଆଜିର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ଯେନ୍ମାନେ ବି ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟେ କରବେ। ତ ରହୁଛେଁ, ରାଧେ ରାଧେ, ଜୟ ମା ସମଲେଇ।